ସୁନିଆ ବାମନ ଜନ୍ମ।
କ'ଣ କ'ଣ ଆଉଥରେ ଟିକେ କୁହ।
ସୁନିଆ ବାମନ ଜନ୍ମ, ବଡ଼ ଏକାଦଶୀ। ଆଉ ଆଜି ଭଗବାନଙ୍କ ଯେଉଁ 10 ଅବତାର ଭିତରୁ ଗୋଟେ ଅବତାର ହେଇଥିଲେ, ବାମନ ଅବତାରରେ ଆଜି।
ଓହୋ, ଆଜି ତିଥିରେ ଭଗବାନ ଜନ୍ମଗ୍ରହଣ କରିଥିଲେ।
ହଁ।
ବାମନ ଓହୋ, ବାମନ ଅବତାରରେ ଆଜି ତିଥିରେ ଜନ୍ମଗ୍ରହଣ କରିଥିଲେ।
ଅବତାର ହେଇଥିଲେ।
ଆଉ ଗୋଟେ କ'ଣ କହିଲ, ଚୁଲି ପୂଜା, ସିଏ କ'ଣ?
ସେ ଚୁଲି ପୂଜା ନାଗ ଦେବତାଙ୍କର, ନାଗ ନାଗୁଣୀ ପୂଜା କରାଯାଏ। ବାର୍ଷିକ ଚୁଲିର ରୋଷେଇ ହୁଏ ବୋଲି ସେଥିପାଇଁ ବର୍ଷର ଚୁଲିକି ଥରେ ପୂଜା କରାଯାଏ, ନାଗ ଦେବତାଙ୍କୁ ରଖିକି ସେଠି।
ଚୁଲି ପାଖରେ ରଖିକି ପୂଜା କରାଯାଏ?
ହଁ, ନାଗ ନାଗୁଣୀ ପୂଜା କରାଯାଏ।
ଚୁଲି ଭିତରେ ରଖିକି ପୂଜା କରାଯାଏ ନା କ'ଣ?
ନା, ଚୁଲି ପାଖରେ, ତା ମୁହଁ ପାଖରେ।
ଓହୋ ଓହୋ।
ବିଭିନ୍ନ ବଣ ଫୁଲ ଦେଇକିରି ପୂଜା କରନ୍ତି।
କ'ଣ କ'ଣ ଫୁଲ ସବୁ ଦିଆଯାଏ?
ସେ କଇଁ, କଖୁରୁ, କଇଁ ଫୁଲ, କଖୁରୁ ଫୁଲ, ଆଉ ବିଭିନ୍ନ ବଣ ଜାତୀୟ ଫୁଲ, ଆଉ ନଙ୍ଗଲଙ୍ଗଳିଆ, ଆଉ ଜହ୍ନି ଫୁଲ, କାକୁଡ଼ି ଫୁଲ, ଆଉ ସବୁ ପ୍ରକାର ଫୁଲ ଦିଆ ହେଇକି ପୂଜା କରାଯାଏ। ଆଉ ନିତ୍ୟାନ୍ତିକ ଯେଉଁ ଠାକୁର ପୂଜା ହୁଅନ୍ତି, ସେ ଫୁଲରୁ ବି କଣିହର ଫୁଲ।
ଆଉ ଯେଉଁ ସେ ଯେଉଁ ନାଗ ଦେବତା ବନା ଯାଆନ୍ତି, ମାଟିର ନା କୋଉଥିରେ?
ନା, ପିଠଉରେ ବନାଯାଆନ୍ତି। ପିଠଉ କାଠୁଆ କରିକି ବାଟି ଦେଇକି ତାକୁ ନାଗ ନାଗୁଣୀ ଗଢ଼ିକି ଯିଏ ପୂଜା କରିବ, ସେ ତାର ମୁଣ୍ଡ ଫୁଣ୍ଡ ଧୋଇ ଏକା ତାର ସେଠି ରଖିକିରି ନାଗ ତାର 7ଟା ଅଣ୍ଡା ବନେଇବ, ତାର ନାଗ ବନେଇବ, ନାଗୁଣୀ ବନେଇବ, ତାକୁ ଚନ୍ଦନ ସିନ୍ଦୁର ଦେଇକି ଭଲ ରକମ ପୂଜା କରିବ। କଖୁରୁ ପତ୍ର ଢଙ୍କା ଯିବ।
ଆଉ ଦେଇ ଭୋଗ ଦିଆଯିବ ନା?
ହଁ।
କ'ଣ ଭୋଗ ଦିଆଯିବ?
ଯେକୌଣସି ଦେବାଦେବୀକି ଯଦି ପୂଜା କରିକି ଭୋଗ ନ ଦିଆଯାଏ, ସେ ତ ପୂଜାର ଫଳ କିଛି ନାହିଁ।
ଆଚ୍ଛା ଆଚ୍ଛା, ଆଉ କ'ଣ ସବୁ ଭୋଗ ଲାଗିବ?
ଭୋଗ ନଡ଼ିଆ, କଦଳୀ, କାକୁଡ଼ି, ସେଉ, ଯିଏ ଯାହା ପାରିବ। ନିହାତି କ୍ଷୀର, ବସା, ଗୁଡ଼।
ଆଚ୍ଛା ଆଚ୍ଛା, ଓହୋ, ଯାହା ହଉ, ବହୁତ କଥା କହିଲ, ବହୁତ କଥା ଆମେ ଜାଣିଲେ।